ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମ। ଆରେ ଅଳିଆ, ତୁମର ଭାବନା କ'ଣ ଅଛି?
ହଁ। କିଏ କାହାକୁ କଥା ଦେଇ କଥା ରହିଲା ନାହିଁ, ତା ଆମ ଆଗରେ ପ୍ରକାଶ କର।
କିଏ କାହାକୁ କଥା ଦେଇ କଥା ରହିଲା ନାହିଁ?
ହଁ।
ବାহ, ବଢ଼ିଆ କଥାଟି କହିଲୁ।
ଆଚ୍ଛା।
ଆଚ୍ଛା ମା, ତମର ଭାବନା କ'ଣ?
ଆଚ୍ଛା ଦୂତବର।
ହଁ।
ଏମିତି କିଏ ସେ ଅଛି ଯିଏକି ଜଣକୁ କଥା ଦେଇ ସାରିଲା ପରେ ମଧ୍ୟ କଥାଟା ରହିନଥିଲା?
କଥା ଦେଇ ସାରିଲା ପରେ ମଧ୍ୟ କଥାଟା ରଖିପାରିଲେ ନାହିଁ?
କଥାଟା ରଖିପାରିଲେ ନାହିଁ।
ତମର ମଧ୍ୟ ଅଛି?
ହଁ।
ଆଜ୍ଞା।
ଦୂତ।
ଆପଣଙ୍କର ଭାବନା କ'ଣ ଅଛି?
ଦ୍ୱାରରକ୍ଷକ।
ହଁ।
ଆଜି କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର? ଏ କହ କହ ଦୂତ, କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର?
କହ କହ ଦୂତ, କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର?
ଦୂତ, ଆରେ କଥା ଦେଇ କଥା କିଏ ସେ ରଖି ନଥିଲା ଏଇ ସଂସାରର? ଆରେ ଦୂତବର, ଆରେ ଦୂତବର, ୟାର କର ତୁହି ପ୍ରତିକାର, ଆରେ ଦୂତବର। ଦୂତ।
ଆଚ୍ଛା ମହାରାଜ।
ଏ ସଂସାର ମଧ୍ୟରେ କିଏ କାହାକୁ କଥା ଦେଇ କଥା ରଖିନଥିଲେ, ତାର ପ୍ରତିକାର କରିବାକୁ ପଡ଼ିବ।
ହଁ। ଆହା, ତାର ପ୍ରତି ଉତ୍ତର ଆପଣ ଚାହୁଁଛନ୍ତି?
ନିଶ୍ଚୟ।
ନିଶ୍ଚୟ। ଆଚ୍ଛା ଅଳିଆ, ତୁମର କଥା ମଧ୍ୟ ଆଲୋଚନା କରିବି।
ହଁ। ହଁ।
ଯେ କଥା ଦେଇ କିଏ କାହାର କଥା ରଖିପାରିଲେ
ନାହିଁ।
ଆରେ ତତେ ଅଳିଆ ବୋଲିଣ ଡାକିଲା କିଏ ଧନରେ ମୋର? ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଧନରେ ମୋର, ତୋତେ ଅଳିଆ ନାମଟି ଦେଲା ସେ କିଏ ଧନରେ ମୋର?
ଆହା, ରାମ ନାମ ଗୋଟି, ରାମ ନାମ ଗୋଟି, ରାମ ନାମ ଗୋଟି ଶୁଣି କର୍ଣ୍ଣର ଧନରେ ମୋର, ତୋର ଅଳିଆ ନାମଟି କେଡ଼େ ସୁନ୍ଦର
ଧନରେ ମୋର। ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର, ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଆରେ ଅଳିଆ, ତୁ ଯେମିତି ରାମ ନାମକୁ ଚର୍ବିତ ଚର୍ବଣ କରି ପୁଙ୍ଖାନୁପୁଙ୍ଖ ଭାବରେ ଗୁପ୍ତ କଥା ପଚାରୁଛୁ।
ପଚାରୁଛି।
ଆରେ ପଚାରିଥିଲେ ଭୂଷଣ୍ଡଟି ନାମ ପାଇ ମୁକ୍ତି ହେଲାଟି।
ଆଚ୍ଛା।
ଆରେ ପଚାରିଥିଲେ ଭୂଷଣ୍ଡଟି ନାମ ଶୁଣି ମୁକ୍ତି ହେଲେଟି, ସେହିପରି ତୋର ଜନମ ମୁକତ, ସେହିପରି ତୋର ଜନମ ମୁକତ, ରାମ ନାମ ପରା ଶୁଣି କର୍ଣ୍ଣର
ଧନରେ ମୋର,
ତୋର
ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର। ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର, ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ।
ରାଣୀ ମୁକ୍ତି ପଥ ପାଇଲେ ପୁଣି ଗର୍ବ କରିଥିଲେ ସେହି ପରଶୁରାମ, ଗର୍ବ କରିଥିଲେ ସେହି ପରଶୁରାମ। ରାମ ନାମ ହିତ ଶୁଣିଲେ ଧୀର
ଧନରେ ମୋର।
ଆତୋର
ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର। ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଆଚ୍ଛା।
ତୋର ଅଳିଆ ନାମଟି କେଡ଼େ ସୁନ୍ଦର ଧନରେ ମୋର।
ଅଳିଆ, ଏଇ ରାମ ନାମ ଶୁଣିବା ପାଇଁ ବହୁ ଯୋଗୀ ଋଷି ମାନେ, ତପସ୍ୱୀ ମାନେ ଚାହିଁ ବସିଛନ୍ତି।
ଓ। ଆଚ୍ଛା ଆଚ୍ଛା।
ତାର ତତ୍ତ୍ୱ ଭେଦ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ।
ନାହିଁ।
ଆରେ ଅଳିଆ, ଆରେ ତଥ୍ୟ ବଚନଟି ପଚାରୁଛୁ, ତତ୍ତ୍ୱ ଜ୍ଞାନୀଟି ଉପାର୍ଜନ କରୁଛୁ, ନା କହୁଛୁ କଣ ବୋଲି?
ହଁ, ହଁ।
କଥା ଦେଇ କଥା ରଖିପାରିଲେ ନାହିଁ।
କଥା ନାହିଁ।
କିଏ କାହାକୁ କଥା ଦେଇ କଥା ରଖିପାରିଲେ ନାହିଁ?
ନାହିଁ।
ଏ କଥା ତ ଶୁଣିଯା।
ହଁ। କୁହ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ସୁଗ୍ରୀବ ନିକଟେ ପ୍ରଭୁ, ସୁଗ୍ରୀବ ନିକଟେ ପ୍ରଭୁ ସ୍ଥିରମାନ ହୋଇ ହେ, ସ୍ଥିରମାନ ହୋଇ। ଆହା ସୁଗ୍ରୀବଙ୍କୁ ବୋଇଲେ ମୈତ୍ର ବାଣୀ ଶୁଣ। ଆହା ତୁମ୍ଭର ଶତ୍ରୁକୁ ନାଶ, ତୁମ୍ଭର ଶତ୍ରୁକୁ ନାଶ କରିବି ମୁଁ ଜାଣ ହେ, କରିବି ମୁଁ ଜାଣ। ଅଳିଆ, ଦୁନ୍ଧବି ଅସ୍ତିକି ଯେତେବେଳେ ପାଦରେ ନିକ୍ଷେପ କଲେ, ସପ୍ତଶାଳାକୁ ମୁକ୍ତି କରି ବାଳିର ଶତ୍ରୁ।
ଓ।
ସମସ୍ତେ କହନ୍ତି ବାଳିର ଶତ୍ରୁ କିଏ? ସପ୍ତଶାଳାକୁ ଯିଏ ବିନାଶ କରିବ, ସପ୍ତଶାଳାକୁ ଯିଏ ଛେଦନ କରିବ, ବାଳି ବିଚାର କରିଛି ତା ହସ୍ତରେ ମୋର ଜୀବନ
ଯିବ।
ଏଇଠି ସୁଗ୍ରୀବଙ୍କର ମନର ସନ୍ଦେହ ମଧ୍ୟ ମୋଚନ ହେଇଯାଇଛି।
ହଁ ହଁ।
ସୁଗ୍ରୀବଙ୍କୁ କହିଲେ ପ୍ରଭୁ ରାମଚନ୍ଦ୍ର, ହେ ମୈତ୍ର, ତୁମର ସନ୍ଦେହ ମୋଚନ ହେଇଛି, ତୁମକୁ ସତ୍ୟ କରିଛି, କିଷ୍କିନ୍ଧ୍ୟା ରାଜ୍ୟରେ ତୁମକୁ ରାଜା କରାଇବି,
କଣ? ହେଇଛି।
ଆଚ୍ଛା।
ତୁମର ଶତ୍ରୁକୁ ବିନାଶ କରି ତୁମର ସ୍ତ୍ରୀକୁ ଆଣି ତୁମ ହସ୍ତରେ ମୁଁ ପ୍ରଦାନ କରିବି। ଆଉ ବିଳମ୍ବ କର ନାହିଁ, ଚତୁର୍ମାସ ଆଗମନ କରୁଛି। ତୁମେ ବାଳି ନିକଟକୁ ଯାଇ ଯୁଦ୍ଧକୁ କେବଳ ମାତ୍ର ଆବାହନ କର।
କର।
ମୁଁ ଛଦ୍ମ ରୂପରେ ରହି, ମୁଁ ଲୋକାୟିତରେ ରହି, ଲୋକ ମାନେ ଲୁଚିକି ରହି ତୁମର ଶତ୍ରୁକୁ ମୁଁ ବିନାଶ କରିବି। ଏ ସମୟରେ ସୁଗ୍ରୀବ ପ୍ରଭୁଙ୍କର ବଚନକୁ ପ୍ରତିପାଳିତ କରି ବିଚାର କଲା, ନିଶ୍ଚୟ ମୁଁ ଯୁଦ୍ଧକୁ କେବଳ ମାଗିବି। ମାତ୍ରକ ରାମଚନ୍ଦ୍ର କହିଥିଲେ ତୁମେ ଯୁଦ୍ଧ ଯଦି ମାଗିବାକୁ ଯିବ, ବାଳି ଆସି ଯୁଦ୍ଧ କରିବେ, ମୁଁ ଲୁଚିକି ରହିକି ନିଶ୍ଚୟ ତାଙ୍କୁ ବିନାଶ କରିବି।
କଣ?
ଏ ସମୟରେ କଣ ହେଇଛି? ସେତେବେଳେ ସୁଗ୍ରୀବ ଯେ ବୀର ବେଶ ହେଲେ, କନ୍ଦରେ ଯାଇ, ହନୁଙ୍କ କନ୍ଦରେ ଯାଇ କର ପକାଇଲେ, କର ପକାଇଲେ। ଏଇଠି ସୁଗ୍ରୀବ ପ୍ରଭୁଙ୍କର ବଚନକୁ ପ୍ରତିପାଳିତ କରି ଆନନ୍ଦ ହେଲେ।
ହଁ ହଁ
ବୋଲେ ନିଶ୍ଚୟ ମତେ ଆଜି ମୋର ମୈତ୍ର କଥା ଦେଇଛନ୍ତି, ମତେ ନିଶ୍ଚୟ ସିଂହାସନରେ ରାଜା କରିବେ।
କରିବେ।
ବା ସୁଗ୍ରୀବ କହୁଛନ୍ତି, ହେ ବାପ ମାତୁଳ, ହେ ପୁତ୍ର ଅଙ୍ଗଦ, ହେ ପୁତ୍ର ହନୁମାନ, ତୁମେ ମଧ୍ୟ ଥିବ। ଆଜି ବାଳି ସହିତ ଯୁଦ୍ଧ କରି ବାଳି ବିନାଶ ପରେ ମୁଁ ସିଂହାସନ ଭୋଗ
କରିବି।
ମନରେ ଭାବନା କରି ନା ପ୍ରଭୁ ରାମଚନ୍ଦ୍ର ସହିତ ଲକ୍ଷ୍ମଣ, ସୁଷେଣ ଏବଂ ହନୁମାନ।
ହନୁମାନ।
ଇଏ ଗୁପତ ବେଶରେ ପୁଣି ପଥେ ପଥେ ଗଲେ। ସୁଗ୍ରୀବ ଆଗମନ ହୋଇ ଦ୍ୱାରେ ପ୍ରବେଶିଲେ, ଦ୍ୱାରେ
ପ୍ରବେଶିଲେ। ଦ୍ୱାରେ ପ୍ରବେଶିଲେ, ଦ୍ୱାରେ ପ୍ରବେଶିଲେ।
ପ୍ରଭୁ ରାମଚନ୍ଦ୍ର ହନୁ ଲକ୍ଷ୍ମଣ ସହିତ ଏକ ବୃକ୍ଷ ମୂଳେ ଯାଇ ହୋଇଲେ ଗୋପିତ, ହେ ହୋଇଲେ ଗୋପିତ। ଆହେ ସୁଗ୍ରୀବ ସିଂହ ଦୁଆରେ ରଢ଼ି କରି ଡାକି ବୋଇଲେ ରେ ବାଳି ଆସ ଯୁଦ୍ଧ କରିବୁ କି ରେ, କରିବୁ କି?
ଯୁଦ୍ଧ
ଓ।
ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ, ସୁଷେଣ ଗୋଟିଏ ବୃକ୍ଷ ମୂଳରେ ଲୁଚି ରହିଛନ୍ତି। ସେ ବୃକ୍ଷଟା କିଏ ଜାଣିଛୁ?
କିଏ ସେ?
ଆରେ ଶୁଣିଯା। ବ୍ରହ୍ମାକୁ ବର ମାଗିବା ସମୟରେ ବାଳି ସେଇ ବୃକ୍ଷକୁ ଡାକି ଆଣିଥିଲା।
ହଁ ହଁ
ବ୍ରହ୍ମା ମଧ୍ୟ କହିଥିଲେ, ଏଇ ବୃକ୍ଷକୁ ନେବୁ, ତୋତେ ସଦା ସର୍ବଦା ଅମୃତ ବଚନ କହିବ। ଆ ନାମ ଥିଲା ମିଠା ଗଛ।
ମିଠା ଗଛ।
ସେଇ ମିଠା ଗଛ ମୂଳରେ ପ୍ରଭୁ କେବଳ ମାତ୍ର ଗୁପ୍ତ ଭାବରେ ରହିଛନ୍ତି।
ହଁ ହଁ
ସୁଗ୍ରୀବ ଯାଇ ସିଂହଦ୍ୱାରରେ ରଢ଼ି ପକେଇଛନ୍ତି। ବୋଲେ ରେ ପାପିଷ୍ଠ ବାଳି, ଆରେ ମୋ ସ୍ତ୍ରୀକୁ ନେଇ ତୁ ଭୋଗ କରୁଛୁ।
ହଁ, କରୁଛୁ।
ତୋର ଯଦି କ୍ଷମତା ଅଛି, ମୋ ସହିତ ଯୁଦ୍ଧ କରିବା ପାଇଁ ଆଗମନ କରିଯା।
ଆଚ୍ଛା।
ଆରେ ଏ ସମୟ ଚାର ମାନେ କଲେ ବିଚାର।
ହଁ ହଁ
ଏ କାଳ ପୁଣି ପୁରୀ ଗଲା ସୁଗ୍ରୀବଙ୍କର।
ଓହୋ।
ଇଏ ବହୁ ବାର ବାଳି ଖୋଜି ଖୋଜି ବୁଲିଲା, ଇଏ ନ ପାଇଣ କ୍ରୋଧରେ ବାରି ଫେରିଥିଲା।
ଆଚ୍ଛା ଆଚ୍ଛା।
ଆଜି ଯମ ଦ୍ୱାରକୁ ସୁଗ୍ରୀବ ଆସିଛି ଧାଇଁ, ଇଏ ଯମ ରାଜା ପାଞ୍ଜି ପୋଛି ଦେଲାଣି ତହିଁ। କେତେ କେତେ ଦୂତ ମାନେ କଲେ ବିଚାର।
କଣ?
ବିଚାର କରି ପୁଣି ବସି ଏକର ବିଚାର କଲେ, କାହିଁକି ସୁଗ୍ରୀବ ଯେ ଆସୁଛି, ସେ କିଷ୍କିନ୍ଧା ଗୁହାରେ ଲୁଚି କେଣେ ରହୁଛି।
ଆଚ୍ଛା।
ଏହିପରି କେତେ ଚାର କରନ୍ତି ବିଚାର।
ହଁ ହଁ।
ଥୋକାଏ ଚାର ଚଳିଲେ ବାଳି ପାଶର। ଏ ବାଳି ପାଶେ ଯାଇ ପୁଣି ଉପସ୍ଥିତ ହେଲେ।
ହଉ ହଉ।
ଇଏ ବାଳି କି ମଧୁର ଗୀର ସବୁ ଯେ କହିଲେ, ଇଏ ବାଳି କି ତଥ୍ୟ ବଚନ।
ହଁ।
ସୁଗ୍ରୀବ ଯେତେବେଳେ ମାନେ ଗୋଟିଏ ବେଙ୍ଗ ଯଦ୍ୟପି ସର୍ପ ମୁଖକୁ ଯାଉଛି,
ହଁ,
ହଁ,
ଆଚ୍ଛା
ସମସ୍ତେ ବିଚାର କଲେ ଇଏ ବେଙ୍ଗର କେବଳ କାଳ ପୁରିଗଲା।
କାଳ ପୁରିଲା।
ନା ସିଂହ ମୁଖକୁ ଶୃଗାଳ ଯଦି ଯାଏ,
ହଁ,
ହଁ ହଁ।
ଆଚ୍ଛା ଆଚ୍ଛା,
ତାହେଲେ ଭାବନ୍ତି ସମସ୍ତେ ଆଙ୍କର ମଧ୍ୟ ଯମରାଜା ପାଞ୍ଜି ପୋଛି ଦେଲା।
ଦେଲା।
ଦେଲାଣି।
ସବୁ ଗୁପ୍ତଚର ମାନେ ଥିଲେ, ବାନର ମାନେ ପାଖରେ ଥିଲେ,
ହଁ
ହଁ ହଁ,
ଆଜ୍ଞା।
ଗଡ଼ ଜଗିକି ଥିଲେ।
ହଁ
ସିଂହଦ୍ୱାରରେ ସମସ୍ତେ ବିଚାର କଲେ, ବାଳି ବହୁବାର ଖୋଜି ଖୋଜି ବୁଲିଲା, ମାତ୍ର ସୁଗ୍ରୀବ ଲୁଚିକି ରହିଥିଲା।
ହଁ।
ଠିକ।
ହୁଁ
ଆଜି ସୁଗ୍ରୀବ ଆସୁଛି, ଯୁଦ୍ଧ ଯଦି ଆବାହନ କରୁଛି, ଏଇ ସୁଗ୍ରୀବଙ୍କର କାଳ କେବଳ ପୁରୀକି ପଳେଇ ଆସିଛି।
ଆଜ୍ଞା। ହଁ ହଁ
ଏତିକି ବିଚାର କରି
ହଁ।
କଣ?
ଥୋକାଏ କେବଳ ଚାରମାନେ ଗଲେ ବାଳି ରାଜାଙ୍କର ଦ୍ୱାରରେ ପ୍ରବେଶ ହେଲେ। ବାଳି ରାଜା ସେ ସମୟରେ କ'ଣ କରୁଛି?
କଣ?
କଣ?
ଆଚ୍ଛା, ବାଳି ରାଜା ସେତେବେଳେ ରାଣୀ ଗହଣରେ ଆଳରେ ସୁଜନ ଶୁଣ ହେ ଖେଳ ବାଳ କରି ଥରେ।
ଆଚ୍ଛା,
ତାରା ରାଣୀଙ୍କ କୋଳରେ, ଆହା ତାରା ରାଣୀଙ୍କ କୋଳରେ ବସି ଆଳାପ କରୁଛନ୍ତି ବାରେ, ସୁଜନ ଶୁଣ ହେ ଜଣାଇଲେ ଯାଇ ଚାରେ।
ହଇ,
ଏହି ସମୟରେ ରାଣୀ ହଂସପୁରରେ ବାଳି ଅଛନ୍ତି।
ହଁ ହଁ,
ହଁ।
ଆଚ୍ଛା,
ସୁଗ୍ରୀବଙ୍କର ସିଂହ ରଢ଼ି ଶୁଣି
ହଁ ହଁ,
ଆଚ୍ଛା।
ଚାରମାନେ ଯାଇ ବାଳିକି ଗୁପ୍ତ ଭାବରେ କଥା ପ୍ରୟାସ କରୁଛନ୍ତି।
ହଁ,
ଆଚ୍ଛା ଆଚ୍ଛା।
ଏହି ସମୟରେ ବାଳି ତାରାଙ୍କ ସହିତ ପ୍ରେମ ଆଳାପରେ କଥୋପକଥନ ହେଉଛନ୍ତି। ବାଳି ନିକଟକୁ ଚାରମାନେ ଗଲେ।
ଗଲେ।
ଚାରମାନେ କ'ଣ କହୁଛନ୍ତି?
କଣ?
ଆୟେ ଶୁଣିବ ହେ ମହାବୀର ଆମ୍ଭର ଉତ୍ତର। ଆଚ୍ଛା, ରୁଚି ରହିଥିବା ଲୁଚି ରହିଥିବା ସୁଗ୍ରୀବ ଆସି ସିଂହ ଦ୍ୱାର।
ନଦୀରେ ବାଳିଆ ନିଶଲ ସଙ୍ଗାତ, ନଦୀରେ ବାଳିଆ ନିଶ। ଅର୍ଜୁନ ବସିକି ହାଲିଆ ହେଲାଣି, ଗୋଡ଼ ମନ୍ଥି ଦେବା ଆସ।
ଯା, ତୋର ତୁ ମନ୍ଥି ଦେ, ମତେ କାହିଁ ଡାକୁଛୁ?
ହଇରେ ଅଳିଆ, କିଏ ହାଲିଆ ହେଲା କି ନହେଲା ତୋର ଯାଏ ସେ କଣ ରେ?
ତମନ୍ତି କି ବେଶୀ ପରାସ ହେଇଯାଉ।
ଯାଉନୁ ନହେଲେ ତୁ ଗୋଡ଼ ମନ୍ଥି ଦବୁ, ତୋର ଯଦି ଇଚ୍ଛା ହଉଛି।
ମୂର୍ଖ ପିଲା, ରାତିକି ଆସେ, ମୋର ଗୋଡ଼ ପାଦ ସେବା କରିବୁ ତତେ ଯଥାର୍ଥ।
ଆମକୁ କଣ ପାଇଁ ଡାକୁଛୁ?
ଆରେ ଅଳିଆ,
ଆଜି କହୁଛି ରାତିକି ଯିବା।
ତୁ ପଳା।
ଅଳିଆ, ବଢିଆ କଥାଟି କହିଲୁ।
ଓ ହଁ
ରାଜାର ସେବା ଯଦି ପ୍ରଜା କରିବ ସବୁଦିନ ପାଇଁ ବୋଲି କେବଳ ରାଜା ପାଖରେ ସେ ସଦା ସର୍ବଦା ଆଗ୍ରହ ରହିବ।
ଆଜ୍ଞା। ରହିବ।
ଆରେ ପିଲା କାହିଁକି ଯିବ?
ଆଉ ମୁଁ ଯିବି।
ସେ ଜଣେ ପାଟରାଣୀ, ସେ ଯିବନି, ତୁ ଯାଇକି ରାଜାଙ୍କର ପାଦ ସେବା କରିବୁ।
ହଁ, ପାଟରାଣୀ ନା ଚନ୍ଦରକାଣୀ କହୁନ?
ମୁଁ ଯାହା ହେଲେ ବି ହେବି, ତୁ ଯାଉନୁ। ତୋର ଯଦି ଇଚ୍ଛା ହଉଛି ତୁ ଯାଉନୁ ଗୋଡ଼।
ଏବେ ଯିବି ନା ରାତିକି ଯିବି?
ଆରେ ରାତିକି ଆସେ, ତତେ ଏମିତି ସେବା କରେଇବି ଯେ ତୋ ଜୀବନ ମଧ୍ୟରେ କେବେ ମଧ୍ୟ ଭୁଲି ପାରିବୁନି।
ହଁ, ତମେ ହେଲେ ମୋର ଭୁଲି ପାରିବନି ସେବା।
ଆ
ହଉ, ରାତିକି ସେ କଥା ଦେଖି।
ହଉ।
ଆଚ୍ଛା ଅଳିଆ, କଥାଟା ରହିଲା କୋଉଠି?
ଓ ଯୋଉଠି ରଖିଲ ସେଇଠି।
ଅଳିଆ, କଥାଟା ଶୁଣିଯା।
ଓ କୁହ।
ନା, ଯେତେବେଳେ ସୁଗ୍ରୀବ ଆସି ସିଂହ ରଡ଼ି ଦେଇଛନ୍ତି, ଚାରମାନେ ଯାଇ ବାଳିଙ୍କି କହିଲେ, ହେ ରାଜା, ଲୁଚି ରହିଥିବା ସୁଗ୍ରୀବ ସିଂହଦ୍ୱାରକୁ ଆସି ଆଜି ସିଂହ ରଢ଼ି ଦଉଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ଆଜି ତାର କ'ଣ ପ୍ରଭାବ ପଡ଼ିଛି ଆମେ କିଛି ଜାଣିପାରୁନାହୁଁ।
ହଁ
ଏ ବାରତା ଚାର ମାନେ, ଏ ବାରତା ଚାର ମାନେ ରାଜାଙ୍କୁ ଜଣାଇ।
ଆଚ୍ଛା।
ଆହେ ଶୁଣି ବାଳି ବୀର ମହା, ଶୁଣି ବାଳି ବୀର ମହା କ୍ରୋଧାନଳ ହୋଇ।
ଆଖୁବାଡ଼ ଖସ ଖସଲ ସଙ୍ଗାତ, ଆଖୁବାଡ଼ ଖସ ଖସ, ଅର୍ଜୁନକୁ ରାତି ସେବା କରି ଯିବି, ଭାତରେ ଦେବି ମୁଁ ବିଷ।
ଯାଉନୁ, ତୁ ତ ସେବା କରୁ, ମତେ କଣ ପାଇଁ କହୁଛୁ ରେ? ତୁ ବିଷ ଦଉଛୁ କି ଯାହା ଦଉଛୁ ଦେ, ଅର୍ଜୁନ ବୁଝିବ ତୁ।
ପାଟି କରନା, ପାଟି କରନା।
ହଇରେ ଏ ଅଳିଆ, ତୁ ମୋ ଭାତରେ ବିଷ ଦେବୁ? ଆଁ, ଆଉ ମୋ ଭାତ ଖାଇଲେ ତ ତୁ ବିଷ ଦେବୁ।
ଆଉ ତୁ ଶୋଇବୁ କେମିତି ଯେ?
ଆଁ,
ତୁ ଶୋଇବୁ କେମିତି? ଦେଲେ ତ ଶୋଇବୁ ନା।
ମାନେ ନା, ରାତି ଖାଇବିନି।
ଖାଇବୁନୁ ରାତି? ଖାଇବୁନୁ କି?
ତତେ ବିଶ୍ୱାସ ନାହିଁ। ତତେ ଯୋଉ ବିଶ୍ୱାସ କରୁଥିଲି, ଆଜିଠୁ ତତେ ବିଶ୍ୱାସ କରିବାଟା ମୋ ଜୀବନରେ ହବନି।
ଆଉ କ'ଣ କିଣା ଚାକର ମୁଁ? ତୋର ଗୋଡ଼ ହାତ ସେବା କରିବି ମନ୍ଥିବି, ଆଉ ଭାତ ଖାଉନୁ ଆଣିଦେବିନି?
ତୁ କ'ଣ ଆଣୁବୁ ରେ?
ଏମିତି ଶୁଆ ଶୋଇବୁ?
ଆମର କେଟିନ୍ ଖୋଲା ହେଇଛି।
ଅଳିଆ, ଆରେ କଳିଟା ବନ୍ଦ କର।
ଓ। ହଁ।
ପ୍ରଭୁ ରାମଚନ୍ଦ୍ର ଗୁପ୍ତରେ ଅଛନ୍ତି, ସୁଗ୍ରୀବ ସିଂହ ଦ୍ୱାରରେ ଉପସ୍ଥିତ ଅଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ସିଂହ ରଡ଼ି ଦେଲା ପରେ ଚାରମାନେ ବାଳିକି ଜଣେଇଛନ୍ତି।
ହଁ।
ବାଳି ଏ ବଚନ ଶୁଣିଦେଲା ପରେ ମହାକ୍ରୋଧ ହୋଇ, ଆଏ ଶୁଣିକରି ବାଳି ବୀର କ୍ରୋଧାନ୍ୱିତ ହୋଇ ହେଲେ ହାଜର।
ଆଜ୍ଞା। ହଁ।
ସୁଜନ ଶୁଣ ହେ ଡାକନ୍ତି ସୁଗ୍ରୀବ ବୀର।
ହଉ।
ଆରେ ରେ ରେ ମୂର୍ଖ ସୁଗ୍ରୀବ ଶୁଣ ତୁ ମୋର ବଚନ, ସୁଗ୍ରୀବ ଶୁଣ ବଚନ, ମୂର୍ଖପଣ ତୋର ନ ଗଲା ଜାଣ, ଲୁଚି ରହିଥିଲୁ ଏବେ ଯାଇକିରି ମଧ୍ୟେଣ।
ଆଚ୍ଛା।
ଅଳିଆ, ବାଳି କ୍ରୋଧରେ ଗଦା ପ୍ରହାର କରିବା ପାଇଁ ଆସି କହିଲା, ଲୁଚିଣ ତୁ ରହିଥିଲୁ କାହା ସାହସରେ ଏବେ ଆସିଲୁ, ଏବେ ଆସିଲୁ ରେ ମରଣକୁ ବରଣ କଲୁ।
ଓ। ହଁ। ହଉ।
ଏଇଠି ସୁଗ୍ରୀବକୁ ଚାହିଁ ବାଳି କେବଳ ନିଶରେ ହାତକୁ ଦେଇ କହିଲା, ରେ ମୂର୍ଖ, ଆରେ ଲୁଚି ରହିଥିଲୁ, କାହାର ସାହସ ପାଇ ଆଜି ମରଣକୁ ବରଣ କରି ମୋ ସମ୍ମୁଖକୁ ତୁ ଆସିଛୁ?
ହଁ। ଓହୋ। ହଁ। ଓ।
ଆଚ୍ଛା।
ସେଇ ସମୟରେ ସୁଗ୍ରୀବ ବୋଲୁଛନ୍ତି, ବୋଇଲାରେ ବାଳି ବୀର ଶୁଣ ଏବେ ପୁଣି ମୋର ଉତ୍ତର, ଜୀବନକୁ ଆଶା ନାହିଁ ରେ ଏବେ ତୋହର।
ହଁ।
ଏଇଠି ସୁଗ୍ରୀବ ମଧ୍ୟ ସ୍ଥିରରେ କହିଲା, ଆରେ ନାହିଁ ନାହିଁ ପ୍ରତିକାର, ନାରୀ ମାନେ ରାଣ୍ଡ ହେବେ ତୋହର, ନିଶ୍ଚୟ ତୋହର ଜୀବନ ନେବି ଏଥର।
ହଁ। ହଉ।
ଆଚ୍ଛା।
ଅଳିଆ, ସୁଗ୍ରୀବ ମଧ୍ୟ ବହୁତ ବୀର ଟାଣରେ କହିଲା,
ଓ। ହଁ।
ହଁ ହଁ।
କହିଲା ରେ ମୂର୍ଖ ବାଳି, ଆଜି ପର୍ଯ୍ୟନ୍ତ ତେତେ ନା ଜ୍ୟେଷ୍ଠ ଭ୍ରାତୁର ସ୍ନେହ ଦେଇଥିଲି, ଜ୍ୟେଷ୍ଠ ଭାଇ ବୋଲି ତତେ ସମ୍ମାନ ଦେଇଥିଲି।
ହଁ। ଆଚ୍ଛା ଆଚ୍ଛା।
ହଁ।
ହଁ।
ଆଜି ଯୋଉ କୁକର୍ମ କରି ମତେ ଯୋଉ କଷ୍ଟ ଦେଇଛୁ,
ହଁ।
ଆଚ୍ଛା।
ଆଜି ସେ କଷ୍ଟ ପୁଣି ମତେ ଦେଇଥିବାର ଏ ଯୋଉ ରାଜ୍ୟରେ ଯେତେ ଦୁଷ୍ଟ ପ୍ରକୃତି କରିକି ମତେ ଯୋଉ କଷ୍ଟ ଦେଇଛୁ,
ହଁ ହଁ।
ଓହୋ ହୋ।
ପୁଣି ମତେ ଯୋଉ ଦଣ୍ଡ ଦେଇଛୁ, ସେ କଷ୍ଟ ଇଏ ଦଣ୍ଡ ଆଜି ତତେ ଯମରାଜା ଦଣ୍ଡ ଦେବାକୁ ବାଧ୍ୟ ହେଲେ ତୋ ନାରୀମାନେ ମଧ୍ୟ ବିଧବା ଦୋଷରେ ପରିଣତ ହୋଇ ଦାଣ୍ଡରେ ଷଣ୍ଢ ପରି ବୁଲିବେ।
ହଁ। ହେଲେ। ବୁଲିବେ।
କିଏ ବଚନ ବାଳି ବୀର କର୍ଣ୍ଣରେ ଶୁଣିଲେ, କେଡ଼େ ସାହସରେ ସୁଗ୍ରୀବ ଆସିଛୁ ବୋଇଲେ।
ହଉ।
ଆରେ ଲୁଚି ରହିଥିଲୁ କିଷ୍କିନ୍ଧା ଗୁହାରେ, ମରିଥିଲେ ଯାଇଥାନ୍ତୁ ତୁ ଯମ ଦୁଆରେ। ମାତ୍ର ଡର ଭୟ ହୃଦୟରେ ଥାଇ ସତ୍ୟ ବଚନ ପାଳି ନଗଲିରେ ମୁହିଁ। ଆଉ ଋଷ୍ୟମୁଖ ପର୍ବତକୁ ଯେବେ ମୁହିଁ ଯିବି, ମାତଙ୍ଗ ଋଷି ଅଭିଶାପରେ ମୁଁ ମରିବି। ତେଣୁ କରି ସତ୍ୟବନ୍ତ ପୁରୁଷରେ ମୁହିଁ ତତେ ବାବୁ ବଞ୍ଚାଇଥିଲି ଧର୍ମ ସାକ୍ଷୀ ନେଇ। ବୋଲା, ଆରେ ସୁଗ୍ରୀବ, ତତେ ଭାଇ ବୋଲିକି ମୁଁ ଛାଡ଼ି ଦେଇଥିଲି।
ହଁ ହଁ
ଆଜି ମତେ କହୁଛୁ ମୋ ନାରୀମାନେ ବିଧବା ହେବେ।
ହେବେ।
ମାତଙ୍ଗ ଋଷିଙ୍କର କ୍ରୋଧରେ ଆଜି ମୁଁ ନ ଯାଇ କେବଳ ମାତ୍ରକ ଋଷ୍ୟଶୃଙ୍ଗ ଋଷ୍ୟମୁଖ ପର୍ବତକୁ ନ ଯାଇ ମୁଁ ତତେ ରକ୍ଷା କରିଛି।
ଆଚ୍ଛା ଆଚ୍ଛା।
ଆଜି ତୁ ମୋ ସମ୍ମୁଖକୁ ଆଉଛୁ, ସିଂହ ଆଗରେ ଶୃଗାଳ ଦେଖେଇଲା ପରି କେବଳ ଚମତ୍କାର ଦେଖାଉଛୁ। ଏହା ଶୁଣି ବୀରବର ପ୍ରବେଶ ହୋଇଲେ ସୁଗ୍ରୀ ପାଶର, ସୁଗ୍ରୀ କି ଧରିଣ କଲେ ପ୍ରହାର।
ଆଚ୍ଛା।
ସୁଗ୍ରୀବ ତଳେ ପଡ଼ିଛି, ଆହେ ସୁଗ୍ରୀବ ତଳେ ପଡ଼ିଛି, ବାଳି ବୀର ପୁଣି ମାଡ଼ି ବସିଛି। ମାଡ଼ି ବସି ନହେ ପିଠା ପ୍ରହାର କରୁଛି। ଅଳିଆ।
ଓ।
ସୁଗ୍ରୀବକୁ ବାଳିବୀର ମହାବଳୀ ସୁଗ୍ରୀବକୁ ଯେତେବେଳେ ଧରିଲେ, ଆରେ କର କମଳରେ ଧରି ବସୁଧାରେ ତାକୁ ପକାଇ ବିଦ୍ଧା ପ୍ରହାର କରୁଛନ୍ତି।
ମାରୁଛନ୍ତି।
ଏହି ସମୟରେ ଆଏ ସୁଗ୍ରୀବ କରନ୍ତି, ଆ ସୁଗ୍ରୀବ କହେ ବଚନ, ରକ୍ଷା ନାହିଁ ବାଳି ମୋ ହସ୍ତେ ଜାଣ, ତତେ ନିଶ୍ଚୟ ଏବେ ପଠାଇ ଯମ ଭୁବନ। ଏଇଠି ସୁଗ୍ରୀବ ମଧ୍ୟ ତଳେ ପଡି ଜୋରରେ କହିଲା। ନା କଣ ବୋଲି କହିଲା?
କଣ ବୋଲି?
ଆରେ ଆରେ ବାଳି ବୀର, ଶୁଣ ମୋ ବଚନରେ, ଶୁଣ ମୋ ବଚନ, ଏଇ କ୍ଷଣି ଦେଖାଇ ତତେ ଯମରାଣ। ଏଇଠି ଆଚ୍ଛା ସୁଗ୍ରୀବ ବୋଇଲେ ଶୁଣ, ସୁଗ୍ରୀବ ବୋଇଲେ ଶୁଣ ହେ ବାଳି ରାଜନ, ହେ ବାଳି ରାଜନ, ଏକାଥରେ ନେବି ତୋ କେ ପ୍ରତି ପ୍ରାଣ। ସେତେବେଳେ ବାଳି ବୀର, ସେତେବେଳେ ବାଳି ବୀର ବଳରେ ଧଇଲେ ତାଙ୍କୁ, ବଳରେ ଧଇଲେ, ପିଠା ଘୋଇଠା ମାରି ଭୂତଳେ ଚାପିଲେ। ବାଳି ବୀର ଡାକୁଅଛି, ବାଳି ଦେବ ଡାକୁଅଛି, ହେ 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 ବାଳି ବୀର ଡାକୁଅଛି, ଶୁଣ ମୋ ବଚନ, ଶୁଣ ମୋ ବଚନ, କିଏ ରକ୍ଷା କରିବ ରେ ଏ ତିନି ଭୁବନ? ବାଳି ସୁଗ୍ରୀବକୁ ମାଡି ବସି କହୁଛି, ରେ ସୁଗ୍ରୀବ, ତୋତେ ଭାଇ ବୋଲିକି ଛାଡ଼ି ଦେଇଥିଲି, ଆଜି ଯୋଉ ଧିକ୍କାର ବଚନ କହିଲୁ, ତୋ ଜୀବନରେ ଆଉ ରକ୍ଷା ନାହିଁ।
ନାହିଁ।
ଆଜି ଯମରାଜା ତୋର ପାଞ୍ଜିକି ପୋଛି ଦେଇଛି, ଭୂତଳେ ପକାଇ ବାଳି ତଳେ ପଡ଼ି ପ୍ରଭୁ ରାମଙ୍କୁ ଚାହୁଁଛନ୍ତି।
ହୁଁ।
ସେତେବେଳେ ପ୍ରଭୁ ରାମ କରନ୍ତି ବିଚାର,
କଣ?
କି ଦଣ୍ଡ ପାଉଛନ୍ତି ମିତ୍ର ଅଟେ ମୋର, ଭୂତଳେ ପଡ଼ି ମତେ ନେତ୍ରରେ ଦେଖିଣ,
ହଁ। ଓହୋ।
ଲୁହ ଝର ଝର କରି ଚାହୁଁଛି ବଦନ।
ହଁ।
ସେତେବେଳେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଚାହିଁ ହନୁମନ୍ତକୁ କହିଲେ, ଶୁଣ ବାବୁ ତୁହି, ଦୁହିଁଙ୍କର ରୂପ ବାପ ଏକତ୍ର ମିଳନ, କିଏ ସୁଗ୍ରୀ କିଏ ରେ ବାଳି ନ ଜାଣେ ମୋ ମନ, କାହାକୁ ବାଳି ବୋଲି ଜାଣି ମୁଁ ପାରୁନି, କିଏ ମୋର ମୈତ୍ର ବୋଲି ଚିହ୍ନି ନ ପାରୁଣି।
ହୁଁ। ହଉ। ହଁ।
ତଳେ ପଡ଼ିଛି କି ବାଳି ଉପରେ ସୁଗ୍ରୀବ, ଲୁହ ଝରି କାନ୍ଦୁଛନ୍ତି କି ସୂର୍ଯ୍ୟଙ୍କ ତନୟ।
ହଁ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନା ତଳେ ପଡ଼ି ସୁଗ୍ରୀବ ରୋଦନ କରୁଛନ୍ତି ନା ଉପରେ ସୁଗ୍ରୀବ ଅଛନ୍ତି,
ଓହୋ।
ଦୁହିଁଙ୍କର ରୂପ ଏକ ରୂପ।
ଏକ ପ୍ରକାର।
ପ୍ରଭୁ ରାମଚନ୍ଦ୍ର ବୋଇଲେ, ମୁଁ ସତ୍ୟ କରି କହିଥିଲି ତୋର ଶତ୍ରୁକୁ ବିନାଶ କରିବି, ହେ ମୈତ୍ର ତମକୁ ସିଂହାସନ ଦେବି, ମୁଁ ଯଦି ଶର ପ୍ରୟୋଗ କରିବି, ଯଦି ହୁଏ ବାଳି ବୋଲି ଯଦ୍ୟପି ମୁଁ ବଦ୍ଧ କରିଦେବି ମିତ୍ରଙ୍କୁ, ଆଜୀବନ ପନ୍ତେ ନର୍କଗାମୀ ମୁଁ ହେବି।
ହଁ। ହଁ। ଆଜ୍ଞା। ଦେବୀ। ହଁ। ହେବି।
ବିଚାର କରି ହନୁମାନଙ୍କର କନ୍ଦରେ ହସ୍ତ ଦେଇ ଦୁଃଖରେ ପ୍ରଭୁ ରାମଚନ୍ଦ୍ର କାନ୍ଦୁଛନ୍ତି।
ଆଜ୍ଞା। ହଁ। ଓହୋ।
ଆଏ ଏ ସମୟେ ବାଳି ବୀର ସୁଗ୍ରୀଙ୍କୁ ନେଇଣ, ସୁଗ୍ରୀଙ୍କୁ ନେଇଣ ବିଧା ମାରି ଚମକାଇ ଦେଲା ତ୍ରିଭୁବନ। ବାଳି ହସ୍ତୁ ଖସି ଯାଇ, ବାଳି ହସ୍ତୁ ଖସି ଯାଇ ସେ ବୀର ସୁଗ୍ରୀବ, ହେ ସେ ବୀର ସୁଗ୍ରୀବ ବହୁ ଦୂର ପଥଗାମୀ କହିଲେନି ଧ୍ରୁବ।
ଆଚ୍ଛା।
ଏଇଠି ବିଦ୍ଧା ଯେମିତି ପ୍ରହାର କରି ବାଳି ସୁଗ୍ରୀବକୁ ମାରୁଛନ୍ତି, ସୁଗ୍ରୀବ ବାଳିର ହସ୍ତରୁ ଖସି ଯାଇ ପବନ ମାର୍ଗରେ ଗତି କରି ଦୌଡ଼ୁଛନ୍ତି।
ହଁ। ଓହୋ ହୋ।
ଆରେ ପଛେ ପଛେ ବାଳି ପୁଣି କରିଲେ ଗମନ, କେତେ ଦୂର କେତେ ବାଟ ଗଲେ ପଳାଇଣ,
ହଁ।
ଆଚ୍ଛା।
ହଉ।
କିଷ୍କିନ୍ଦା ଗୁହା ନିକଟେ ପ୍ରବେଶ ହୋଇଲେ।
ହଁ।
ଋଷ୍ୟମୁଖ ପର୍ବତ ଦେଖି ବାଳି ବିଚାର କଲେ, ମାତଙ୍ଗ ଋଷିଙ୍କ ଅଭିଶାପ ରହିଅଛି, କ୍ରୋଧରେ ଯିବି ମୋ ଜୀବନ ନିଶ୍ଚୟ ହାରିବିଟି।
କଣ? ହଁ।
ବାଳି ମହାକ୍ରୋଧୀ ହେଲେ ମଧ୍ୟ ଜ୍ଞାନ ଅଛି।
ହୁଁ।
ସୁଗ୍ରୀବ ଦୌଡ଼ି ଦୌଡ଼ି ଯାଇ ପବନ ମାର୍ଗରେ ଗତି କରି କିଷ୍କିନ୍ଦା ଗୁହାରେ ଯାଇ ଲୁଚି ପଡ଼ିଲେ।
ହଁ। ଆଚ୍ଛା ଆଚ୍ଛା।
ବାଳି ତର ତର ହୋଇଯାଇ
ହଁ।
ଋଷ୍ୟମୁଖ ପର୍ବତ ନିକଟକୁ ଗଲା ପରେ ତାଙ୍କୁ ଚେତା ଜ୍ଞାନ ଆସିଲା, ମାତଙ୍ଗ ଋଷି ଅଭିଶାପ ଦେଇଛନ୍ତି, ହୁଏ ଯଦ୍ୟପି ସେଇଠିକି ମୁଁ ପଦାର୍ପଣ କରିବି,
ହୁଁ। ହଁ ହଁ। କରିବି।
ହଁ ହଁ,
ସୁଗ୍ରୀବର ଅଭିଶାପ ପଡ଼ିଯିବ, ମୋର ରାଣୀମାନେ ବିଧବା ହେଇଯିବେ।
ହୋଇଯିବେ।
ହେଇଯିବେ।
ସେଇଠାରୁ ବାଳି ଫେରସ୍ତ ହୋଇଗଲା।
ଆଜ୍ଞା।
ଯୁଦ୍ଧ ଜୟ କରି ରକ୍ତାକ୍ତ ଶରୀର ହେଇଛି ବା ଶରୀରରେ କେବଳ ମାତ୍ର ଝାଳପଟ ସହ ରକ୍ତ ଜର୍ଜରିତ ହୋଇ ନିଜ ସିଂହଦ୍ୱାରରେ ପ୍ରବେଶ ହେଲେ।
ହଁ। ହଁ। ହେଲା।
ଏ ସମୟରେ କ'ଣ ହେଇଛି?
କଣ?
କଣ?
ଏ ସମୟ ସୁଗ୍ରୀବ ଦୁଃଖ ମନ କରି ନେତ୍ରରୁ ବୁହାଉଛି ଟପ ଟପ ବାରି, ଜଳ ବର୍ଷଣ କରି ମୁଖକୁ ପୋତିଣ, ଧର୍ମ ସୁମରି ପୁଣି କରୁଛି ରୋଦନ।
ହଉ।
ଗୁପତରେ ପ୍ରଭୁ ରାମ ତୀରେ ତୀରେ ଗଲେ, ଲକ୍ଷ୍ମଣ ହନୁମନ୍ତ ପ୍ରବେଶ ହୋଇଲେ। କିଷ୍କିନ୍ଦା ଗୁହା ନିକଟେ ମିଳିଲେ ଯେ ରାଇ, ସୁଗ୍ରୀବ ବସିଛନ୍ତି ମୁଖକୁ ପକାଇ। ବାପ କଳିଆ, ସୁଗ୍ରୀବ ପରାସ୍ତ ହେଇଯାଇଛନ୍ତି।
ଓ। ଓ। ହଁ ହଁ।
ବହୁତ କେବଳ ଯନ୍ତ୍ରଣା ହଉଛି ଶରୀର, କାନ୍ଦି କାନ୍ଦି ବସିଛନ୍ତି।
ଶରୀର ହଁ।
ଏହି ସମୟରେ ଲକ୍ଷ୍ମଣ ମହାପ୍ରଭୁ ବା ପ୍ରଭୁ ରାମଚନ୍ଦ୍ର ସହିତ ହନୁମାନ, ସୁସେନ ଗଲେ ନିକଟକୁ।
ହନୁମାନ ଆଜ୍ଞା।
କାହା ମୁଖକୁ ମଧ୍ୟ ଚାହିଁଲେ ନାହିଁ। ଏଇଠି ପ୍ରଭୁ ରାମଚନ୍ଦ୍ର ମିତ୍ରଙ୍କର କନ୍ଦରେ ହସ୍ତ ପକାଇ କହୁଛନ୍ତି, ଆହେ ମିତ୍ର ଶୁଣ ମୋର କାରୁଣ୍ୟ ବଚନ, ଦୋଷୀ ହେଲି କଥା ଦେଇ ନ ରଖିଲି ଜାଣ।
ଓ ଆଜ୍ଞା ହଁ,
ଆହେ ମିତ୍ର ତୁମ୍ଭ ଦୁଃଖ ଦେଖି ନ ପାରିଲି, ନୟନ ପୂର୍ଣ୍ଣ ଲୁହରେ ତୁମ୍ଭ ପାଶେ ଗଲି। ପ୍ରଭୁ ରାମଚନ୍ଦ୍ର ମୈତ୍ରଙ୍କର କନ୍ଦରେ ହସ୍ତ ଦେଇ କହିଲେ, ହେ ମୈତ୍ର, ତୁମକୁ କଥା ଦେଇଥିଲି, କଥା ରକ୍ଷା କରିପାରିଲି ନାହିଁ।
ହଁ, ନାହିଁ।
ମାତ୍ରକ ଗୋଟିଏ ମୋର ଅନୁନୟ ବଚନ।
ଓ କଣ?
ଆରେ ଦୁହିଁଙ୍କର ରୂପ ପୁଣି ଏକତ୍ରିତ ଥିଲା, ଦୁହିଁଙ୍କର ରୂପ ପୁଣି ଏକତ୍ରିତ ଥିଲା, କିଏ ବାଳି କିଏ ମିତ୍ର ଜାଣି ତ ନୋହିଲା, ତେଣୁ ସନ୍ଦେହ ମୋ ମନ, ଦୋଷ ଥିଲେ କ୍ଷମା କର ଆହେ ମୈତ୍ର ଜାଣ। ଏଇଠି ସୁଗ୍ରୀବଙ୍କୁ କେବଳ
ହଁ, ଆଜ୍ଞା
ଆଚ୍ଛା,
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ମୈତ୍ର,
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 ତୁମେ କି ବାଳି ନା ତୁମେ କି ମୈତ୍ର, ମୁଁ କାହାକୁ ଜାଣିପାରିଲି ନାହିଁ।
ହଁ ନାହିଁ ନାହିଁ।
ହେ ମୈତ୍ର, ତୁମକୁ ଯଦ୍ୟପି ମୁଁ ବାଳି ବୋଲି ଯଦି ବଦ୍ଧ କରିଦେଇଥାନ୍ତି,
ଓ
ଆଚ୍ଛା
ତାହେଲେ ମୁଁ କ'ଣ ହେଇଥାନ୍ତି?
କଣ?
କୋ ଦୋଷରେ ମୁଁ ଲିପ୍ତ ହୁଅନ୍ତି?
ହଁ,
ମନୁଷ୍ୟ କୋ କର୍ମ କଲେ କୋ ପାପରେ ଜଡ଼ିତ ହୁଅନ୍ତି, ତମେ ଶୁଣିଯାଅ।
ଓହୋ,
ଆଚ୍ଛା ଆଚ୍ଛା,
ଶୁଣିବ?
ହଁ।
ହଁ,
ଆଏ ପରଧନ ପରଦ୍ରବ୍ୟ ପର ନାରୀ ଚୋରି,
ଏଇ
ଆହେ ପାପଙ୍କ ମଧ୍ୟରେ ତାକୁ, ପାପଙ୍କ ମଧ୍ୟରେ ତାକୁ ଗଣନା ଯେ କରି।
ସଜନା ଗଛର ଚୁଇଁ ଲମକର, ସଜନା ଗଛର ଚୁଇଁ, ବଂଶ ରକ୍ଷା ପାଇଁ ତତେ ବାହା ହେଲି, ପୁଅ ଝିଅ ହଉନାହିଁ।
ନ ହେଲା ତ ଗଲା, ତୋର କଣ ଯାଉଛି ରେ? ହେଲେ କି ନହେଲେ କଣ ହଉଛି ରେ? ଅସୁବିଧା କଣ ହଉଛି ତୋର?
କେତେ ଚେଷ୍ଟା କଲେଣି, କେତେ ଥର ମେଡିକାଲ।
ଆଉ ଏତେ ଚେଷ୍ଟା କରନା, ଅଭ୍ୟାସ ହେଇଯିବ। ଆପଣ ଚେଷ୍ଟା କରିଦଉଛୁ ବଂଶର।
ହଇରେ ଏ ଅଳିଆ, ଏ ପୁଅ, ଚେଷ୍ଟା ଯା ଘରେ କରିବୁ, ଏଇଠି କରନା।
ଘରେ କିଏ ଅଛି କି?
ହଁ?
ଘରେ କିଏ ଅଛି ଆମର?
ଘରେ ଯିଏ ଅଛି ତା ସହିତ ସମ୍ପର୍କ ରଖେ, ଭଲ ଭାବରେ ସେ ବଂଶ ବଢିବ।
ଆରେ ଅଳିଆ, କଥାଟା ରହିଯାଉଥାଉ।
ଓ। ହଁ। ହଁ।
କଥା ରହିଲା, ସୁଗ୍ରୀବଙ୍କୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ମୈତ୍ର, ତୁମେ ବୋଲିକି ଯଦି ତୁମର ଭାଇକି ବଧ ନ କରି ତୁମକୁ ଯଦି ଶର ବାଜି ଯାଇଥାନ୍ତା, କୋ ପାପରେ ଲିପ୍ତ ହୁଅନ୍ତି?
ଆଜ୍ଞା। ଓ। ହଁ।
ଏଇଠି ତୁମକୁ କହୁଛି, ମନୁଷ୍ୟ କୋ କର୍ମ କଲେ କୋ ପାପରେ ଲିପ୍ତ ହେବେ।
ହଁ।
ଏ ନର ବାନର କିନ୍ନର ଏ ଯୋଉ ସପ୍ତ ପର୍ଯ୍ୟାୟର ମାନବା, କୋ କର୍ମ କଲେ କେମିତି ହୁଅନ୍ତି?
ହଁ। କୋ କର୍ମ?
ପରଧନ ପରଦ୍ରବ୍ୟ ପରନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ଗଣନା ଯେ କରି।
ଚୋରି, କରି।
ପ୍ରଥମେ କହିଲେ, ହେ ମୈତ୍ର, ପରଧନ ଯିଏ ଅପହରଣ କରୁଥିବ, ପରଦ୍ରବ୍ୟକୁ ଯିଏ ଲୋଭାସକ୍ତ କରିଥିବ, ପର ନାରୀକି ଯିଏ ଅପହରଣ କରୁଥିବ,
ହଁ। ହଁ ହଁ। ଆଜ୍ଞା। ହଁ।
ଆୟୁଷ ଥାଉ ଥାଉ ସିଏ ମରିବ।
ମରିବ।
ଠିକ।
ତାପରେ କହିଲେ
କଣ?
କଣ?
ଆୟେ ପିତାମାତା ଗୁରୁଜନ ଯୋଜନ ନିନ୍ଦଇ,
ପିତା ମାତା ଗୁରୁଜନ ଯୋଜନ ନିନ୍ଦଇ, ପିତା ମାତା ଗୁରୁଜନ ଯୋଜନ ନିନ୍ଦଇ।
ଆୟେ ସେହି ନର ଇହ କାଳରେ ନର୍କରେ ପଡ଼ଇ।
ବିଲରେ ଚିକଟା ମାଟି ଲୋ ସଙ୍ଗାତ, ବିଲରେ ଚିକଟା ମାଟି। ଅର୍ଜୁନ ଯଦି ମୋ ପାଖରେ ଶୋଇବ, ଚିପି ଦେବି ତାର ତଟି।
ଅଳିଆ ଅଳିଆ ମୂର୍ଖ ପିଲା, ମୋ ତଟିକି ତୁ ଚିପୁବୁ?
ଯାଉନୁ ଚିପି ଦବୁ।
ତତେ ଏମିତି ଗୋଟେ ମାଡ଼ ଦେବି ଯେ ତୋର ଅସ୍ଥି ପଞ୍ଜରା କୋଉଠି ହଜିବ ଆଉ ତୁ ଜାଣିପାରିବୁନୁ। ଶେଷରେ ତମ ସବଂଶ ଯାକ ଯାଇ ମାନେ ଗ୍ୟାସ ଲାଇଟ୍ ଲଗେଇ ଖୋଜିଲେ ମଧ୍ୟ ତତେ ପାଇବେନି।
ଆଉ କେମିତି ଚିପିବୁ ବୋଲି କହୁଛ? ଆଜି ମୋର ଗୋଡ଼ ହାତ ଚିପିବୁ, ମୋର ସେବା କରିବୁ ବୋଲି, ଆଉ ଦେହରୁ କ'ଣ ତଟିଟା ବାହାର କି?
ହଁ, ବେଲିକିରି ତତେ ଯୋଉ ଜାଗାକୁ କହି ସେ ଜାଗାକୁ ଚିପୁ ନା, ମୋ ତଟି ଧରି ଚିପି ଦେବୁ ରେ।
ଓହୋ, ତଟିକି ଚିପିନି, ତମେ ଯୋଉଟେ କହିବ ସେଇଠି ଚିପି।
ନା। ହଁ।
ହଉ।
ଅଳିଆ, ଏ କଳିଟାକୁ ବନ୍ଦ କର।
ଓ। ହୁଁ।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, କୋ ପାପ ମନୁଷ୍ୟ କଲେ କୋ କର୍ମ ହିଁ ତାକୁ ଫଳିଥାଏ।
କଣ? ଆଜ୍ଞା।
ତୁମେ କହିଲ, ହେ ମୈତ୍ର, ତୁମେ କଥା ଦେଇଥିବା ଯୋଗୁଁ ମୁଁ ଯମରାଜା ପରି ଯମ ସମ୍ମୁଖକୁ ଯାଇଥିଲି।
ହୁଁ। ଓ। ହଁ। ହଁ ହଁ।
ଆଜି ମୋର ପୂର୍ବ ଭାଗ୍ୟ ଅଛି, ସେଇ ଯମଦ୍ୱାରରୁ ମୁଁ ଫେରିକି ଆସିଲି।
ଆଜ୍ଞା। ହଁ।
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ହେ ମୈତ୍ର, ମତେ ଦୋଷ ଦେବ ନାହିଁ।
ଓ। ନାଇଁ ନାଇଁ।
ଆୟ ମିତ୍ର ଦୋହି କଲେ ନର ନର୍କରେ ପଡ଼ିବ, ଭାତୃଦ୍ରୋହୀ କଲେ ଜନେ ନର୍କ ଗାମୀ ହେବ। ଆଚ୍ଛା, ଗୁରୁଜନ ଯେଉଁ ଜନେ ନିନ୍ଦା ଯେ କରଇ, ପାଇଥିବା ବିଦ୍ୟା ତାର କେବେ ନର ହୋଇ। ଅଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ, ହେ ମୈତ୍ର,
ଓ। କଣ?
ଆଚ୍ଛା।
ତୁମର ଲୋତକ ଦେଖି ମୋ ହୃଦୟ ପ୍ରଜ୍ୱଳିତ ହେଇଯାଉଛି।
ହଁ,
ହଁ ହଁ।
ମୋ ହୃଦୟ ପ୍ରଜ୍ୱଳିତ ହେଇଯାଉଛି।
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 ଆଜି ମୁଁ ସତ୍ୟାର୍ପଣ କରି କହୁଛି, ମୈତ୍ର ଦୋଷ ଯଦି କରିଥାନ୍ତି,
କହୁଛି।
ହଁ।
ମୁଁ ସତ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନର୍କରେ ସିନା ପଡ଼ିଥାନ୍ତି, ମୁଁ ପିତୃସତ୍ୟ ପାଳନ କରି ଆସିଛି, ମଧ୍ୟ ମୋର ସତ୍ୟ ରହନ୍ତା ନାହିଁ।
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 ଏଇଠି ସୁଗ୍ରୀବ କରକୁ ଯୋଡ଼ି ପ୍ରଭୁ ରାମଙ୍କର ପାଦ ତଳେ ଶରଣାପନ୍ନ ହେଲେ।
ହଁ। ହଁ।
ଏ ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ଆରେ ବାବୁ ଲକ୍ଷ୍ମଣ ରେ, ଶୁଣ ମୋ ବଚନ, ମିତ୍ର ପାଇଁ ଚିହ୍ନ କରି ପୁଷ୍ପମାଳା ଆଣ ରେ,
କଣ?
ପୁଷ୍ପମାଳା
ଆଣ।
ପୁଷ୍ପମାଳା ଆଣ ରେ, ପୁଷ୍ପମାଳା ଆଣ।
ଆହା ତାହା ଶୁଣି ସୌମିତ୍ରୀ ବନକୁ ଗମିଲେ, ଗୟସର ପୁଷ୍ପ ତୋଳି ମାଳାଟି ଗୁନ୍ଥିଲେ, ମାଳାଟି ଗୁନ୍ଥିଲେ। ଏଇଠି
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ବାବୁରେ ଲକ୍ଷ୍ମଣ,
ହଁ ହଁ
ହଁ,
ମିତ୍ରଙ୍କର ଚିହ୍ନ ନଥିବା ଯୋଗୁଁ ଆମେ ଚିହ୍ନି ପାରିଲୁ ନାହିଁ।
ନାହିଁ ନାହିଁ।
ନାହିଁ।
ଆଜି ମୋ ହସ୍ତରେ ଆରେ ବନସ୍ତରୁ ପୁଷ୍ପ ତୋଳି ଆଣିବୁ,
ହଁ
ହଁ ହଁ
ପୁଷ୍ପ ତୋଳି ଆଣିଲେ ମୁଁ ନିଜ ହସ୍ତରେ ପୁଷ୍ପମାଳାଟି ଗୁନ୍ଥି ମୈତ୍ରଙ୍କର ଗଳାରେ ମୁଁ କେବଳ ଆଭରଣ କରିବି।
ହଁ,
କରିବି।
କରିବି।
ଏହି ସମୟରେ ଆହେ ମିତ୍ର ବାଣୀ ଶୁଣି ବୀରଲଇ କ୍ଷଣ ପୁଷ୍ପ ତୋଳି ଲେ ଯାଇ ବହନ, ଗୟସମାଳକୁ ପ୍ରଭୁ ଶ୍ରୀରାମ, ଗୟସମାଳକୁ ପ୍ରଭୁ ଶ୍ରୀରାମ ସୁଗ୍ରୀ ଗଳାରେ କଲେ ଭରଣ ହେ, ପ୍ରଭୁ ରାମ କରିଲେ କଲ୍ୟାଣ, ପ୍ରଭୁ ରାମ କରିଲେ କଲ୍ୟାଣ। ବୋଇଲେ ହେ ମିତ୍ର ଶୁଣ ମୋ ଉଦନ୍ତ, ଯାଅ ତୁମେ ବାଳି ଦ୍ୱାରକୁ, ଯାଅ ତୁମେ ବାଳି ଦ୍ୱାରକୁ, ବାଳି କରିବ କି ଯୁଦ୍ଧ ତୁମେ ନହିବ ପ୍ରଭାବ, ତରୁ ମୂଳେ ଲୁଚି ରହିଥିବି ମୁଁ, ବାଳି ଏକା କାନ୍ଦରେ ବଧିବି, ବାଳି ଏକା କାନ୍ଦରେ ବଧିବି। ଏଇଠି ପ୍ରଭୁ ରାମଚନ୍ଦ୍ର ସତ୍ୟ କଲେ,
ହଁ
ହଁ ହଁ
ଆଜ୍ଞା।
ଏଇ ଯୋଉ ପୁଷ୍ପମାଳଟି ନେଇ ଗଳାରେ ତୁମେ କେବଳ ଆଭରଣ କରିଥିବା, ଏଇ ପୁଷ୍ପମାଳାକୁ ଧରି ପୁନର୍ବାର ଯୁଦ୍ଧ ମାଗିଲେ ବାଳି ଯଦି ଯୁଦ୍ଧ କରିବାକୁ ଆସିବ, ସତ୍ୟାର୍ପଣ କରୁଛି ତମର ବଚନକୁ ରକ୍ଷା କରି ବାଳିକୁ ମୁଁ ବଦ୍ଧ କରିବି।
ହଁ, ଆଚ୍ଛା। ହଁ ହଁ ହଁ, କରିବି।
କରିବି।
ଅଳିଆ କଥା ରହିଲା, କଥା ଦେଇ କଥା ରଖିପାରିଲେ ନାହିଁ କିଏ କାହାର।
ଓ ହଁ, କିଏ କାହାର?
ପ୍ରଭୁ ରାମଚନ୍ଦ୍ର କଥା ଦେଇଥିଲେ, ବର୍ତ୍ତମାନ ଦୁଇ ଜଣଙ୍କର ରୂପ ଏକତ୍ରିତ ହେବା ଯୋଗୁଁ ନା ମିତ୍ର ନା ବାଳି ଚିହ୍ନି ନ ପାରିବା ଯୋଗୁଁ କଥା ଦେଇ ମଧ୍ୟ ପ୍ରଭୁ ରାମଚନ୍ଦ୍ର କଥା ରଖିପାରିଲେ ନାହିଁ।
ହଁ, ଆଚ୍ଛା ଆଚ୍ଛା। ହୁଁ, ନାହିଁ।
ନାହିଁ।
ହେଲା ହଁ, କ'ଣ
ହେଲା ମାମୁଁ, ଆଉ ଗୋଟେ କଥା ପଚାରୁଛି। ଏଇ ଧର୍ମପତ୍ନୀଙ୍କ ଧର୍ମବାଣୀ କ'ଣ ମତେ ଟିକେ କହିଲ।
ଧର୍ମପତ୍ନୀଙ୍କ ଧର୍ମବାଣୀ ନିଶ୍ଚୟ ଆଲୋଚନା କରିବା, ସମୟ ଅବସାନ ହେଉଛି।
ହଁ, ଆଚ୍ଛା ଆଚ୍ଛା।
ଆଜି ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଭଗବାନଙ୍କର ସୁଦୟ ହେଉ, କଳାକାରମାନଙ୍କର ମନସ୍କାମନା ପରିପୂର୍ଣ୍ଣତା ହେଉ, ଦର୍ଶକ ବୃନ୍ଦମାନଙ୍କର ରାମ ନାମ ଶୁଣି ଏ କର୍ଣ୍ଣର ପବିତ୍ରତା ହେଉ।
ହଉ। ହଁ,
ବୋଲ ଶ୍ରୀ ପରମବ୍ରହ୍ମ ରାମ କି, ସୀତାପତି ରାମ କି, ଜାନକୀ ବଲ୍ଲଭ ରାମ କି।
ଜୟ ଜୟ।
ଜୟ।